ଗୋଟେ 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 ଏ ବା କହିଥିଲେ
କ'ଣ କହୁଥିଲି ମୁଁ ଆଗରୁ କହୁଥିଲି ନା, ଖୁସି ବାବା ଘରୁ ଯୋଉ ଯଦି ଆମେ ଯିବା ହେଲେ ଆମେ ଏ ଅବସ୍ଥା ଆମକୁ ସାମ୍ନା କରିବାକୁ ପଡ଼ିବ।
ଏତେ
କଣ କରିବି ଏମିତି କରିବି?
ଖସି ଯାଉଛି।
ନାଇଁ, ମୋର
ଖୁସି ବାବା କରିଦଉଛନ୍ତି, ତମେ କରିପାରିବେନି?
ମୁଣ୍ଡିଆ ମାରିଦିଅ, ପଳେଇ ଆସ। ଭିତରୁ ଯାଉନି, ଏଇଠି ରହିଯାଅ, ମୁଣ୍ଡିଆ ମାରିଦିଅ, ପଳେଇ ଆସ।
ଜଣେ ହିଁ ଫାଷ୍ଟ ଯିବାକୁ ସାହସ କଲି।
ଯାଅନି ସର୍ବେଶ୍ୱର, ପଳେଇ ଆସ। ଜାଗା ବିଷୟରେ ଜାଣିନି। ଆମେ ଆସି ବୁଗୁଡ଼ାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସଙ୍ଗମ ହୋଟେଲ, ମାନେ ବସଷ୍ଟାଣ୍ଡ ପାଖାପାଖି ହୋଟେଲଟା। ଦେଖିପାରୁଥିବେ, ଲେଖା ହେଇଛି I love Buguda. ଆସ ଆସ, ହାଇଦ୍ରାବାଦୀ ଦମ ବିରିୟାନୀ ସବୁ ଅଛି।
ଟିକେ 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 ବଡ଼ ପୁତୁରା
ବାବା ଲୋକ ନା, ଏ ନେତା ଲୋକ।
ନେତା ଲୋକ।
ଦେଖନ୍ତୁ, ଆନିଭର୍ସରୀ ଲେଖା ହେଇଛି ତ ପ୍ରିୟଂଶୁ ଗୋଟେ ଆନିଭର୍ସରୀ ଅଛି। ନ ବାହା ହେଇକିରି ବି ଆନିଭର୍ସରୀ ତାର ହେଇଗଲାଣି। ଆଉ ଏପଟେ ଆମର ସମସ୍ତେ ପୁରା ଟାୟାର୍ଡ ହେଇଯାଇଛୁ, ମାନେ ବିଲିଭ୍ କରିବେନି ଏତେ ହାଲିଆ ଲାଗୁଛି, ଭୋକ ଏତେ ଜୋରସେ ଲାଗିଲାଣି। ଖାଲି କିଏ ଗୋଟେ ଆସୁ ଆମକୁ ସେ ଦବ। ଆସରେ ଭାଇ, କିଏ ଗୋଟେ ଦବ ଖାଇବାକୁ।
ଜୁହାର ମଜା।
ଏଇଟା କୋଉ ଜାଗା? ବୁଗୁଡ଼ା, ବୁଗୁଡ଼ାର ତ ଆମେ ବି ୱେଟ୍ କରିଛୁ ବିରିୟାନୀ ପାଇଁ। ତ ସମସ୍ତଙ୍କର ନନଭେଜ୍, ହେଲେ ଆମ କୁକୁର ହିଁ ଭେଜ୍। ଇଏ ଏତିକି ଯୋଡ଼େ ଖାଇବ, ବାକି ଆମେ ସମସ୍ତେ ଏତେ ଏତେ ଖାଇବୁ। ଭଣଜା, କ'ଣ ଖାଇବ କହିଲ?
ଟିକେ କୁହ।
ଚିକେନ ବିରିୟାନୀ ଖାଇବ? କାହିଁକି ଧଳା ବିରିୟାନୀ ଖାଉନ?
ନାଇଁ ନାଇଁ, ଭଞ୍ଜା ଖାଲି ଭଞ୍ଜା ଖାଲି ଭାତ ଖାଇବ, ମୁଁ ଚିକେନ।
ଧଳା ଧଳା ବିରିୟାନୀ ଖାଉନ?
ବିରିୟାନୀ ଧଳା କଥା।
ହଁ, ସତ କଥା। ଫାଇନାଲି ସମସ୍ତଙ୍କର ବିରିୟାନୀ ପଳେଇ ଆସିଲା। ମୋର ତ ନନଭେଜ୍, କୁକୁର ଭେଜ୍, ଆଉ ତାଙ୍କର ବି ନନଭେଜ୍, ସମସ୍ତଙ୍କର ନନଭେଜ୍ ହେଲା। ଆଉ ଆମେ ଜମା ବି ଲେଟ୍ କରିବୁନି, ସମସ୍ତେ ବହୁତ ଜଲ୍ଦି ଖାଇବା ଷ୍ଟାର୍ଟ କରିବୁ, because ସମସ୍ତଙ୍କର ପୁରା ପେଟ ଜଳିଲାଣି। ଚାଲ ଖାଇବା, ତାପରେ ପଛେ ଦେଖା ହବ।
ଖାଅ ନ ଖାଅ, ମୁଁ ଷ୍ଟାର୍ଟ କରିବି।
ନାଇଁ, ମୁଁ ବି ଷ୍ଟାର୍ଟ କରିଦେବି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଟୋଟାଲ୍।
ଆରମ୍ଭଟା ମୋର।
କରିଦିଅ କରିଦିଅ, ଜଲ୍ଦି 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 ସମସ୍ତେ ଖାଇଦିଅ। ଖାଇଦିଅ ଖାଇଦିଅ ଜଲ୍ଦି ନା।
Start start start.
ଖାଇଦିଅ ଖାଇଦିଅ। କିଏ ଖାଇବ? ମୁଁ ଖାଇ, ମୁଁ ଲେଫ୍ଟ ହ୍ୟାଣ୍ଡ ଖାଇ ନା କ'ଣ, ମୁଁ ରାଇଟ୍ ହ୍ୟାଣ୍ଡ ଖାଇ ନା।
A few moments later.
Finally ସମସ୍ତଙ୍କର ଦେଖନ୍ତୁ ପ୍ଲେଟ୍ ପୁରା ଖାଲି ହେଇଗଲାଣି।
ମୋର ପୁରା ଖାଲି।
ଦେଖ, ପୁରା ଖାଲି ନା, ପୁରା ନାହିଁ, ଦେଖ ଅଛି ଜୁସ୍ଟା।
ଏ ଦୃଷ୍ଟିରେ ଟେଷ୍ଟ।
ମିଲନର ଦେଖ ଲେଗ୍ ପିସ୍ ଅଛି, ମିଲନର ଲେଗ୍ ପିସ୍ ଅଛି ଦେଖ।
ମୋର ବି ଲେଗ ପିସ୍ ଅଛି।
ହଁ, ଚୋବେଇକି ସେ ହାଡ଼ ଗୋଟେ ଚୋବେଇକି ଖାଅ ହେଲା। ପଇସା ଦେଇ କିଣା ହେଇଛି, 2ଟା ଆଠଣା, 2ଟା ଆଠଣା ଦେଇ କିଣା ହେଇଛି ହେଲା। ଏଇଟା ଆମ କୋକୋ ଦେଖ କେତେ ମିଲ୍ସ ଛାଡ଼ିଛି, ଆକୁ କ'ଣ କହିବି ଆଉ, କେତେ ଜାଗା ଛାଡ଼ିଛି ଦେଖ ସେ।
50 ଟଙ୍କା ଛାଡ଼ିଦେଲା।
50 ଟଙ୍କାର। ହଁ, ରାଇଟ୍।
କାଙ୍କଡ଼ ପକେଇଛି ଯେମିତି, କାଙ୍କଡ଼ ପକେଇଛି ଯେମିତି।
ହଁ, କାଙ୍କଡ଼ ହେଲେ ସାଧାଟା ଆଉ ହେଲା, ଆଉ ଭେଜଟା ଆଉ ସେଥିପାଇଁ ସାଧାଟା ଆଉ। ଏ ତାଙ୍କେ ଲେଗ୍ ପିସ୍ଟା ଛାଡ଼ିଦେଲେ, ଲେଗ୍ ପିସ୍ଟା ଖାଇଦଉନ ଚୋବେଇ ଚୋବେଇ।
ସେଟାର କିଛି ନାହିଁ।
ଆଚ୍ଛା, ହଁ, ସେଇଟା ସେ ହାଡ଼ଟା ନା ରସଟା, ହାଡ଼ ଭିତରେ ରସଟା ଖାଇବ ନା ଆଉ। ମୁଁ ଦେଖୁନ ମୋର ନାହିଁ ଆଉ ଅବସ୍ଥା ଦେଖ, ମୋ ଅବସ୍ଥା ଦେଖ, ପୁରା ଖାଇ ଗୁଣ୍ଡ କରିଦେଇଛି, ଆଉ ନାହିଁ। ତ ସରିଲା ଲାଷ୍ଟ ସିନ୍ରେ ଆମର ଏଇ ଯୋଉ ରାଇତା ନାହିଁ, ରାଇତା ଦେଖନ୍ତୁ, ଯୋଉ ରାଇତା, ଏବେ ବର୍ତ୍ତମାନ ରାଇତାଟା ଆମେ ଖାଇବୁ, ତାପରେ ପଳେଇବୁ ଘରକୁ। ଶାନ୍ତି ପିଇଲ, ପିଇଦିଅ ପିଇଦିଅ ପିଇଦିଅ, ଟେକି ପିଇଦିଅ, ସରିଲା।
ରେଷ୍ଟୁରାଣ୍ଟ କଣ
ଶେଷ।
କଣ ହେଲା କହୁନୁ?
ମିଲନ ପିଇଦିଅ ପୁରା ସବୁଯା ସବୁଯା ପିଇଦିଅ।
ଏ ଅଛି।
ଇନ୍ ଗୋଟେ ଥର, ଗୋଟେ ଥର, ଗୋଟେ ଥର।
ଏଟା ଖାଇଟା କାକୁଡ଼ି ବି ଭଲ ଲାଗୁଛି।
କାକୁଡ଼ି
କାକୁଡ଼ି।
ବଢିଆ ହେଇଥିଲା, 140 ଟଙ୍କା ବିରିୟାନୀ କିନ୍ତୁ ମସ୍ତ ହେଇଥିଲା।
କଣ?
ତ ଫାଇନାଲି ଖାଇବା ସରିଲା, ଆମେ ଏବେ ଏଇଠୁ ବାହାରିବୁ, ଡାଇରେକ୍ଟ ଯିବୁ ପୋଲସରା। ପୋଲସରା ଯିବୁ, ସେଠି ଖୁସିଙ୍କ ବାବା ଆମ ପାଇଁ ୱେଟ୍ କରିଛନ୍ତି, ତାଙ୍କୁ ଟିକେ ମିଟ୍ କରିବୁ। ଜଷ୍ଟ ମିଟ୍ କରିକି ଆମେ ସେଇଠୁ ଯିବୁ। ଆଉ ଚାଲ, ତାଙ୍କେ ଚାଲିଲେ ଆମେ ଚାଲିଲୁ। ଆସ। ବୁଗୁଡ଼ାରେ ଜଷ୍ଟ ଆମେ ଟିକେ ହୋଟେଲରେ ଖାଇଲୁ, ଆଉ ଏବେ ଆମେ ଆସିଲୁ। ଏଇଠି ଜଷ୍ଟ ଗଲାବେଳକୁ ଏଇଠି ଦେଖନ୍ତୁ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର, ଏଇଠି ହିଁ ରାସ୍ତାରେ ପଡ଼ିଯିବ ଆପଣମାନଙ୍କୁ। ଏଇଠି ମନ୍ଦିର ଭିତରକୁ ମୁଁ ବର୍ତ୍ତମାନ ଯିବି। ବାହାରେ ଚୁଡ଼ା ରଖିଦେଲି। ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ, ଭିତରକୁ ମନ୍ଦିରକୁ ଯିବା ପାଇଁ ରାସ୍ତା।
ଚାଲ ଯିବା। ତ ଏଇଟା ହେଉଛି ବିରଞ୍ଚି ନାରାୟଣ ମନ୍ଦିର ନା, ଦେଖିପାରୁଥିବେ ଏଇଟା।
ଭିତରକୁ ନବନି ମାନେ ସେ ମୂର୍ତ୍ତିରେ
ନାଇଁ, ବାହାରୁ ଟିକେ ଦେଖିଦେବା।
ସେପଟୁ ନେଲା।
ଏଇଟା ମନ୍ଦିର।
ପ୍ରବଳ କଇଁଚ ତଳକୁ ଯାଇକି କଇଁଚ
କୋଉଠି କଇଁଚ ଅଛନ୍ତି?
ଦୁନିଆ କଇଁଚ, ଇଏ ଗୋଟେ ଅଲଗା କଇଁଚ।
ବାପରେ!
କେତେ ପଳେଇଲେ, କେତେ ଅଛନ୍ତି।
ମାଛ ନାହିଁ, ଖାଲି ପହଞ୍ଚ।
ଖାଲି କଇଁଚ।
ଇଆଡ଼େ କେତେ
କିନ୍ତୁ ଲେଖା ହେଇଛି କଣ ପାଇଁ ଭିତରକୁ ଦୁର୍ଗା ଲକ୍ଷ୍ମଣ?
ହୁଁ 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 ହୁଁ
ଭଲ ମନ୍ଦିରଟା ନୁହଁ କି?
ତ ବର୍ତ୍ତମାନ ଆମେ ବିରଞ୍ଚି ନାରାୟଣ ମନ୍ଦିରର ପୁରା ବେଢ଼ା ବୁଲୁଛୁ।
ସବୁ ଏ ଯୋଉ ଦେଖୁଥିଲେ କି ଯେତେବେଳେ ହେଇନି ସବୁ କାଠର ଜାଣିଛନ୍ତି, ସବୁ କାଠର ଏରା ସବୁ ଯେତେ ବହି ସବୁ କାଠର ୟୁଟ୍ୟୁବ ଦେଖୁଥିଲା ବା।
କୋଉଟା କାଠର? ଏସବୁ କାଠରେ ହେଇଛି।
ହଁ,
ହଁ, କାଠ ଯାକ ବା।
ୱାଓ!
ଏ ସବୁ କାଠର।
ଏଠି ଯେତିକି ସବୁ ଆପଣମାନେ ଦେଖୁଛନ୍ତି, ସବୁ ଯାକ କାଠରେ ହେଇଛି। କିନ୍ତୁ ଏଗୁଡ଼ା ପଥର ଗୁଡ଼ା, ଡିଜାଇନ ଯାକ କାଠ ବୋଧେ।
ଏପଟେ।
ହଁ, ଏଇଟା ସବୁ ବାସ୍। ଏଇଠି ଦେଖନ୍ତୁ, କଳା ଘୋଡ଼ା, ଧଳା ଘୋଡ଼ା, ବହୁତ ସାରା ଜିନିଷ ଅଛି। ଚାଲ, ଆମେ ଖାଇ ଦେଇଛେ ଆଇଁଷ, ଚୋପଡ଼ା କରିବା।
ଏତେ ଯାଉଛ ପୋକ କରୁଛନ୍ତି।
ଚେଞ୍ଜ କଣ ଧର, ଚଲ ଦେଇଦିଅ। ଏଇଟା
କୋଉଟା?
ଗାଡ଼ିଟା ଇଆଡ଼େ ରଖିଦା।
ଆମେ ରାସ୍ତା ଜାଣି ପାରିନଥିଲୁ ତ ଭାଇ ଆମକୁ ରିସିଭ୍ କରିବାକୁ ଯାଇଥିଲେ।
ଆଉ ରାସ୍ତା ତ ଭୁଲିଗଲି ମୁଁ, ଆଉ
ମୁଁ ଯାଇଥାନ୍ତି, କିନ୍ତୁ ମୁଁ କହିଲି ଆସନ୍ତୁ ତ ମମି ଥିବ ବୋଲି ମୁଁ ଆଉ ଗଲିନି।
ରାସ୍ତା ଭୁଲିଗଲି। ମାନେ ମୁଁ କହିଲି ହୁଡ଼ିଂ ତ ଗୋଟେ ମାରା ହେଇଥିଲା ଲକ୍ଷ୍ମଣପଲ୍ଲୀ ବୋଲି, କୁଆଡ଼େ ଗଲା ସେ ଲେଖ
ସେଇଟା ଡ୍ୟାମେଜ ହେଇଥିବ, କଣ ହେଇଥିବ ବୋଧେ।
ଗଲା। ମୁଁ ପୁରା ବାୟା କହିଲି, ଗଲା ତାଙ୍କ କୁଆଡ଼େ ପଳେଇଲା ପରା।
ହେଲମେଟ ଅଛି।
ଆସ, ଭାଇଙ୍କୁ ତ ମିଟ୍ ହେଇଗଲା। ଆସ ଆସ ଆସ। ଏଇଠି ଜଷ୍ଟ କ୍ରସ୍ କରି ପଳେଇଛି। ମୁଁ କହିଲି ଆଉ ଲକ୍ଷ୍ମଣପଲ୍ଲୀ ଆସୁନି କଣ, କାବା ହେଇଗଲି ମୁଁ।
ମୁଁ ଘର ପାଇଁ ଯଦି ନ ଜାଣିଥାନ୍ତି, ଭାବିଥାନ୍ତି ତ ଯାଇଥାନ୍ତି ମୁଁ।
ନାଇଁ, ମୁଁ ଜାଣିଦେଲି, ମୁଁ ଆସିଛି ନା 2-3 ଥର, ରାସ୍ତାଟା ମନେ ଅଛି ମୋର।
ହଁ,
ଚାଲ ଚାଲ ଭାଇନା।
ଆଜି ଗରମ ଲାଗୁଛି ଖରାରେ।
ଗରମ ନାହିଁ, ଆମେ ଯୋଉ ଯାଇଥିଲୁ ପୁରା କ୍ଲାଇମେଟ୍ ମସ୍ତ ଥିଲା, ମସ୍ତ ଥିଲା ପୁରା।
କ୍ଲାଇମେଟ ଭଲ ଥିଲା, ଏବେ ଟିକେ ଗରମ। ଆସ ଆସ ଖୁସି
ଏସବୁ ଖୁସି ୱିନ୍ କରୁଛନ୍ତି।
ଯେ ବସ
ଏଇଠି ବର୍ଥଡେ ହେଇଥିଲା, ଲାଗିଛି ଆହୁରି। ଏଟା ଖୁସିର ଦୋସ୍ତ। ତ ଫାଇନାଲି ଆସି ପହଞ୍ଚିଗଲି ଖୁସି ଘର ଘରେ। ଦେଖ, ସମସ୍ତେ ପୁରା ଏଠି ବର୍ତ୍ତମାନ ବସିଛନ୍ତି।
ଖୁସି।
ଖୁସିର ବୋଧେ ବର୍ଥଡେ ସେଲିବ୍ରେସନ ହଉଥିଲା, ସେଥିପାଇଁ ସବୁ ଲାଗିଛି ଏଠି, ହାପି ବର୍ଥଡେ ଲାଗିଛି। ଆସିଗଲେ ଆମ ଖୁସି ମାମା ଆସିଗଲେ। ହାଇ ମାମା, ବୁଢୀ ହେଇତ। ଭାଉଜ ନମସ୍କାର। ଏ ସରି, ମା ନମସ୍କାର।
ହଁ ହଁ,
ଭାଉଜ କୁଆଡ଼େ ଗଲେ? ଘରେ ଅଛନ୍ତି?
ସେ ଗୋଡ଼ ପେନ୍ ତ ପ୍ରୋବ୍ଲେମ ଅଛି।
ହଁ। ଉଫ୍, ପୁରା ଅନ୍ଧାର ଦେଖାଯାଉଛି। ଏବେ ଆଗ ବୋଧେ ଖରାଟା ହେଲା ନା?
ହଁ, ଏବେ ହେଇଛି।
ଏବେ ହେଲା ଜଷ୍ଟ। ପୁରା ଦିନ ଯାକ ମେଘୁଆ ଥିଲା। କାଁ ଭଣଜା କୁଆଡ଼େ ଗଲା? ଆକ୍ଚୁଆଲି ମୁଁ ଟିକେ ଆଗକୁ ପଳେଇଥିଲି, ମାନେ ପୋଲସରା ପଳେଇଥିଲି। ବୁଗୁଡ଼ାରୁ ପୋଲସରା ଗଲା ଭିତରେ ପୋଲସରାରୁ ଜଷ୍ଟ ଟିକେ ପଛକୁ 2 କିଲୋମିଟର ନା 3 କିଲୋମିଟର ହେଉଛି ଲକ୍ଷ୍ମଣପଲ୍ଲୀ ହେଲା। ତ ମୁଁ ରାସ୍ତା ଭୁଲି ଯାଇଥିଲି, ପୁରା ଆଗକୁ ପଳେଇଥିଲି। ଆଉ ପ୍ରିୟଂଶୁ ବି ଆଗକୁ ପୁରା ପଳେଇଥିଲେ, ସମସ୍ତେ ଆଗକୁ ପଳେଇଥିଲେ।
25,000 ଟଙ୍କା ଜୁନିୟର 1 ଲକ୍ଷ ଟଙ୍କା।
ତାପରେ ରିଟର୍ନ ହେଇକି ଆଉଥରେ ପଛକୁ ବୁଲିକି ଆଉଥରେ ଆସିଲୁ। ଆଉ ନାଇଁ, ଏଇଟା 50,000 ନା କେତେ ଥିଲା?
25,000 ଜୁନିୟର।
25,000, ହଁ। ହେଇଠି ଲେଖାଯିବ 25,000।
ଟ୍ରାଏ କର ଟିକେ।
କଣ କରିବି? ଇଏ କରିବି
ଖସି ଯାଉଛି।
ନାଇଁ, ମୋର ଜାଣିଲି
ହଁ,
ଖୁସି ମାମା କରିଦଉଛନ୍ତି, ତମେ କରିପାରିବେନି?
ବାବା କରିଦଉଛନ୍ତି ଏଇଟା।
ମାମା ଖୁସି ନାଇଁ, ଖୁସି କରୁଛନ୍ତି ଆରେ ଏଇଟା।
ମୋ ଦ୍ୱାରା ହବନି ଏଇଟା। କଣ
ଆଉ ଭଣଜା କରିଦବ।
ମୁଁ ଏଇଟା କରିପାରିବିନି। ଏଇଟା କାଳିଆ ମାଛଟା।
ଏଇଟା ମାନେ ପାଇଲା ସମାନ ହଉଛି ପୁରା।
ୱିନର ନା ଖୁସି ନା?
କଣ ରଜର ରାଣୀ ଆମ ଓଡ଼ିଆଣୀ।
ନଜର ଆଣେ ଆମ ଓଡ଼ିଆ ପୁରା ସ୍ପନ୍ଦନ ଟିଭିର ଥିଲା, ସ୍ପନ୍ଦନ ଟିଭି ପ୍ରେଜେଣ୍ଟ।
ଧର୍ମ ସେଲ୍ଫ ନା, ଏଇଟା ଭଲ ଜିନିଷ।
ଏ ବାପା, ଯାଇ ଯାଇ କଣ ମୁଁ ନେଇ ନା କଣ?
ଏ ବାପାରେ,
ହଁ,
ଏ ବାପା, କପଡ଼ା ମଝିରେ ଆସେ।
ସ୍ପନ୍ଦନ ଟିଭି କୋଉଥିରେ କଥା ନହେଲେ କରିଦେଲା ଗୋଟେ।
ଆଁ
ସ୍ପନ୍ଦନ ଟିଭି ତ ନୂଆ ଶୁଣୁଛି ମୁଁ।
ଆଉ ମୁଁ
କିଏ ସାର୍ଥକ କରୁଥିଲା ହେଲେ।
ସ୍ପନ୍ସର କିଏ କରୁଥିବ କେଜାଣି? ସେଲଫି ନବ କହୁଥିଲା ପରା, ଖୁସି ମାମା ସାଙ୍ଗରେ ସେଲଫି ନେଇଯିବ ହେଲା ଗଲାବେଳକୁ।
ଧର, ଆଉ ମାମାକୁ ଚକୋଲେଟ ଦେଇଦବା।
ଦେଖ, ରେକର୍ଡ ଚାଲିଛି।
ଚାଲିଛି ନା ନାଇଁ?
ଇଏ ହଉଛନ୍ତି ମିଲନ ସାର୍, ଯିଏକି ମୋ ପାଖରେ ବର୍ତ୍ତମାନ ଏବେ ରହୁଛନ୍ତି, ଏଡିଟର ହେଲା, ଚିହ୍ନି ଦେଇଥାନ୍ତି। ଆଉ ତାଙ୍କ ଭାଇ, ବଡ଼ ଭାଇ ହଉଛନ୍ତି ହେଲା, ଆଉ ସିଏ ହଉଛନ୍ତି ମାର୍କେଟିଂ ସାର୍।
ନିଅ, ତମେ ଫାଷ୍ଟ ଆରମ୍ଭ କରିଦିଅ। ଗୋଟେ ଗୋଟେ ଗୋଟେ। ଏ ବା,
ଖାଉ ତମେ
ହଉ।
ମଞ୍ଜା ଚକୋଲେଟ ଦବ, ଚକୋଲେଟ ନେଇକି ଆସିବ।
ନା ଚକୋଲେଟ ଚକୋଲେଟ ଖାଲି
ଆମେ କିଛି ଆଣିନାହାନ୍ତି।
ଏ ହଁ, ଠିକ ଠିକ, ରାଇଟ୍।
ଦାନ୍ତ ଗୁଡ଼ା ଆଉ ତମେ ଖଅନି ଚକୋଲେଟ।
ନାଇଁ, ଖୁସି ଆମ
ଆଉ ଥରେ ଯିବ ନା କଣ? ହେ
ମଞ୍ଜା, ଏଇଠି ଏଇଠି।
ମାମା ଆସ, ଚାଲ ଆସ ମାମା।
ବସ।
ପ୍ରାକ୍ଟିସ କେମିତି ଚାଲିଛି? ନିଜେ ନିଜେ
ସେ ପେପରଟା
ନିଜେ ନିଜେ ୟୁଟ୍ୟୁବରୁ ଆଜ୍ଞା ନା।
ସାର୍ଟେ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓଟାରେ, ବ୍ଲଗଟାରେ ଦେଖୁଥିଲି, କୋଉ ଗୋଟେ ସାର୍ ଗୋଟେ ଶିଖଉଥିଲେ, କି ସେଟା ରାତିରେ କ୍ଲାସ୍ କରିକି ଶିଖୁଥିଲେ, ଜାଣିଛ ନା?
ଆଜି ରିହର୍ସାଲ କରିବା ନା?
ମାମା ପୁରା ନର୍ଭସ ଅଛନ୍ତି ବୋଧେ,
ନା, ନର୍ଭସ ହେବା ଆଉ 2 ମିନିଟ୍ ପଳଉ, ନର୍ଭସ ସବୁ ପଳେଇବ।
ମାନେ କଥା ଧୀରେ ଧୀରେ କଥା କହୁଛନ୍ତି। ନା, ଏଇଠି ବସ, ଏଇଠି ବସ, ଏଇଠି ବସ।
ମାନେ ତମେ ସମସ୍ତେ ମାନେ ଆସିଯାଇଛ ନା, ଟିକେ ନର୍ଭସ ଫିଲ୍ କରିନି, କିଛି ନାହିଁ, ବସ ଏଇଠି, ବସ ବସ ନା, କିଛି ନାହିଁ, କିଛି ନାହିଁ।
ହୁଁ, ବସ ବସ, କିଛି ପ୍ରୋବ୍ଲେମ।
କ୍ୟାମେରା ଅନ୍ ଅଛି ନା, ସେଥିପାଇଁ ନର୍ଭସ ହଉଛନ୍ତି।
ଓ ଏମିତିକା। ଏ ଏତେ ବଡ ୱିନର ହେଇଛ।
ଏଇଟା ଡ୍ୟାନ୍ସ କରୁଥିଲା ନା ଗୋଟେ?
ହଁ, ଏଇଠି ଆମେ ବନେଇଥିଲୁ ଗୋଟେ, ସେଟା ତାଙ୍କର ଖୁସି ମାମାଙ୍କର
ରିଲ୍ସଟା।
ହଁ, ରିଲ୍ସ।
10K+ ପଳେଇଲା ବୋଧେ ସେଟା ୟୁଟ୍ୟୁବରେ, ଯୋଉ ଆମେ ଏଇଠି ମାରିଥିଲୁ ଗୋଟେ ଡ୍ୟାନ୍ସଟେ, 10K+ ପଳେଇଛି ନାଇଁ?
କୋଉଠି? ହଁ
ହୁଁ।
ଭାଇ, ଟିକେ ଟିକେ ନେଇଯାଆନ୍ତୁ ବା। ଲାଜ କରୁଛନ୍ତି କି? ନା, ଲାଜ ମାଜ କିଛି କରନ୍ତୁ।
ଏବେ ଭାଇ ମାନେ ଏବେ ଗୋଟେ 10 ଅଧଘଣ୍ଟାଟେ
ଖାଇଲେ ଦିଟା ଖାଇଦେବେ ନା।
ଖାଇକି ଯାଇ ମୁଁ କହିଲି ନା, ଖାଇକି ପୁରା ପଳେଇ ଆସୁ ବୋଲି।
ହେଇଯିବ ନାଇଁ କି? ଅଧଘଣ୍ଟା ହେଇଯିବ।
ଦିଟା ଧରିଦେବେ।
ନା, ସେ ଜଳଖିଆ ରିଟର୍ନ କରିଦେଲେ, ସେ ଡ୍ରିଙ୍କ ପିଇବୁ, ଡ୍ରିଙ୍କ ଆରେ ପିଇବୁ, ଆସି ରିଟର୍ନ କରିବୁ।
ବାପରେ, ଦେଖନ୍ତୁ ଏତେ ସାରା ସବୁ ଆରେଞ୍ଜ କରିଛନ୍ତି ଭାଇ ଆମର।
ହଁ, ବେଟର ହବ। ମୁଁ କଣ କହୁଥିଲି ତମକୁ ଆଗରୁ? ମୁଁ ଆଗରୁ କଣ କହୁଥିଲି?
ଭାଇ ଆଡଭାନ୍ସ ହିଁ କହିଥିଲେ।
ମୁଁ ଆଗରୁ କହୁଥିଲି ନା, ଖୁସି ବାବା ଘରୁ ଯୋଉ ଯଦି ଆମେ ଯିବା ହେଲେ ଆମେ ଏ ଅବସ୍ଥା ଆମକୁ ସାମ୍ନା କରିବାକୁ ପଡିବ।
ଏତେ ସବୁ ଆରେଞ୍ଜ କରିଛନ୍ତି ଦେଖନ୍ତୁ।
ଦେଖ
ବାପରେ।
ଯୋଉ ମାଲ ଗୁଡା ଆସି ସବୁ ଦୋକାନରେ ବସି ପଡିକି ଅଛି, ପ୍ୟାଣ୍ଟ କାମ ସବୁ ଝାମେଲା ପୁରା ହେଇକି।
ହୁଁ।
ମୁଁ ଏବେ 3 ବେଳେ ଗାଧେଇଲି।
ବାପରେ, ଖିଆ ପିଆ ହେଇଛି ନା ନାଇଁ ସକାଳୁ?
ହଁ, ନା, ସକାଳୁ ଖିଆ ପିଆ ଟୋଟାଲି ହେଇନି। ଏବେ ପ୍ରାୟ ଡେରି ଟିକେ ହେଇଯାଉଛି, 3ଟା ପରେ ହେଇଯାଉଛି।
ଇସ୍, ଦେଖିକି ଦେଖିକି ବସୁନ ଭାଇ, ବସ ବସ।
ଭାଇ ବସ, ଆସ ଆସ।
ଭାଇ, ଆଜି
ହଁ, ଆସି ଆସି ତାଙ୍କେ ଯାଇଛନ୍ତି।
ଲାଇଟ୍ ପୁରା ଅଛି ନା। ବସ, ଯିବା। ବସୁନ, ଟିକେ ବସୁନ।
ସମସ୍ତେ ଆସିଲେ ଏଇଠି।
ଆମେ ଏବେ କେତେ ଜଣ ଆଇଛୁ ଦେଖୁନ, କେତେ ଜଣ ଆଇଛୁ ଦେଖ,
ତାହେଲେ ଏବେ ସିଚୁଏସନ
ସବୁ ପୁରା ପଳେଇ ଆଇଛୁ।
ବସ, ଇଏ କରୁ, ଗୋଟେ ଫଟୋ ଇଏ କରିଦେବା, ସମସ୍ତଙ୍କର ଆସନ୍ତି।
ହଁ, ଆସ ଆସ ଆସ, ଚେୟାରଟା ସାଇଡ୍ କରିଦିଅ।
ମାନେ ଯୋଉ ଟାଇମଟା ଗୋଟେ ନାହିଁ, ଆଗରୁ କିଛି ଯଦି ଆପଣ ଆଜି ଆସିବେ
ମାନେ ତାଙ୍କୁ ପ୍ଲାନିଂ ସଡନ କଲେ, ଆମ ଜଏଣ୍ଟ ପିଲା ସଡନ ପ୍ଲାନିଂ, ଚାଲ ଭାଇ ବୁଲିବାକୁ ଯିବା।
ଆମର ପ୍ଲାନ୍ ହେଇଥିଲା 4
ଟିକେ ଆଗରୁ ନାହିଁ, ଗୋଟେ ଦିନ ଆଗରୁ,
ମାନେ ଆଜି 4 ପ୍ଲାନିଂ ଥିଲା। ସଡନ ମତେ କହିଲେ ବୁଢା ବୁଢା କହିବାରୁ ମିଲନ, ମୁଁ କହିଲି ତାଙ୍କେ ଆସିଥାନ୍ତେ ଆଜି ରୁମକୁ ଆସିଥାନ୍ତେ ମୋର। ମୁଁ କହିଲି ମିଲନ, ତମେ ସେଇଠି ରହିଛ, ମୁଁ ଯାଇକି ବାହାରକୁ ଯାଉଛି ବୁଲିବାକୁ ଯିବା।
ମାମା।
ଆମ ପାଖକୁ ଆସିଲେ ସେଇଟା ଆମେ ଖାଇ ପିଇକି ବାହାରିଲୁ।
ଗୋଟେ ଦିନ ଟାଇମ ଦେଇଥାନ୍ତା।
ସମସ୍ତେ ଟିକେ ଷ୍ଟାଚ୍ୟୁ ହେଇରହ, ସ୍କ୍ରିନସଟ୍ ନେଇଯିବା, ଭିଡ଼ିଓରେ ସ୍କ୍ରିନସଟ୍ ନେଇଯିବା।
ଓ ଭିଡ଼ିଓ ଚାଲିଛି।
ଆଉ ନହେଲେ ଟାଇମ୍ ଦେଇକି ଉଠେଇଥାନ୍ତେ।
ଫଟୋ ଉଠେଇଦେବା ନା ମୁଁ?
ମୋର ଟାଇମ୍ ଦେଇ ଯିବା।
ଆଉ ଉଠେଇବା ନା ଆହୁରି ବାରବାର
ଆଉ ଓକେ, ଫଟୋଗ୍ରାଫି ଯେତିକି ଫଟୋ ଉଠେଇବା କଥା ଉଠେଇ ଦିଅ।
ତମେ କିଏ
ତ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଏବେ।
ଆରେ ଭାଇ ମାନେ ସ୍ମୃତି ଭଳି ସବୁବେଳେ ଭାଇ ମାନେ ଭାଇ ୟାର ଭାଇ
ଭଣଜା ଆମର ଲାଜ, ହଁ, ଭଣଜା ଲାଜ କରୁଛନ୍ତି।
ଲାଜ କରୁଛନ୍ତି।
ଆଉ ଭାଇଙ୍କର ଦେଖ, ଭାଇ ଫଟୋ ଉଠଉଛନ୍ତି, ଭାଇଙ୍କର ମୁଁ ଉଠେଇ ଦଉଛି ଇଆଡ଼େ ତ don't worry.
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ କଲାବେଳେ କେଉଁଠୁ ଦେଖୁଛନ୍ତି କହିବେ ପ୍ଲିଜ୍। Okay, bye.